ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜି ଆମେ ଜାଣିବା ଜିପିଏଲ୍ଏଫ୍ରୁ 50,000 ଟଙ୍କା ସିଆଇଏଫ୍ ଋଣ କେତେ ମୂଳ ସୁଧ ଦେବେ, କିପରି ପାଇବେ, କେଉଁ କେଉଁ ଡକୁମେଣ୍ଟ ଦେଲେ ଏହି ଋଣ ପାଇପାରିବେ, ମିଟିଂରେ କେଉଁ ରେଜୁଲେସନ୍ ଲେଖିଲେ ସିଆଇଏଫ୍ ଋଣ ପାସ୍ ହେବ, କେତେ କିସ୍ତି କରିବେ, ମୂଳ ସୁଧ କେତେ ଦେବାକୁ ପଡ଼ିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣଙ୍କର ମନର ଡାଉଟ୍ କ୍ଲିଅର୍ ହୋଇଯିବ। ସମ୍ପୂର୍ଣ୍ଣ ବିବରଣୀ ଦେବି, ଆଗରୁ କେହି ବି ଦେଇନଥିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଆଗରୁ ଛୋଟିଆ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ ତାହେଲେ ଜାଣିବା। ପ୍ରଥମେ କେଉଁ ବାବଦରେ ଟଙ୍କା ଉଠାଇବା ପାଇଁ ଚାହୁଁଛନ୍ତି ଡିସାଇଡ଼୍ କରିବାକୁ ପଡ଼ିବ। ଚାଷ କାମ ପାଇଁ କିମ୍ବା କେଉଁ ବିଜନେସ୍ କରିବାକୁ ଚାହୁଁଛନ୍ତି, ସେ ବିଷୟରେ ରେଜୁଲେସନ୍ କରିବାକୁ ପଡ଼ିବ। ଛେଳି ଚାଷ, କୁକୁଡ଼ା ଚାଷ, ବିଭିନ୍ନ ପ୍ରକାର ବିଜନେସ୍ ଅଛି, ସେ ବିଷୟରେ ରେଜୁଲେସନ୍ କରିବାକୁ ପଡ଼ିବ। ରେଜୁଲେସନ୍ କିପରି ଲେଖାଯାଏ, ଆଉ ଗୋଟିଏ ଭିଡ଼ିଓରେ ଜଣେଇବି। ପ୍ରଥମେ ଏହି ଭିଡ଼ିଓରେ କେଉଁ କେଉଁ ଡକୁମେଣ୍ଟ ଦେଇ ଋଣ ଉଠାଇବେ, ସେ ବିଷୟରେ ଆଲୋଚନା କରିବା। 50,000 ଟଙ୍କାରେ କେତେ ମୂଳ ସୁଧ ହେବ ଜାଣି ନିଅନ୍ତୁ। ଆପଣଙ୍କର ଏସ୍ଏଚ୍ଜିଟି 3 ମାସ ହୋଇଗଲେ ଆପଣ ଜିପିଏଲ୍ଏଫ୍ରୁ ସିଆଇଏଫ୍ ଟଙ୍କା ଉଠାଇ ପାରିବେ। ଯେଉଁ ଆଞ୍ଚଳିକ ମଞ୍ଚ ଅଧୀନରେ ଥିବେ, ସେଠିକାର ସିଆର୍ପି, ଏମ୍ଆଇପି ଏବଂ ଗ୍ରେଡେସନ୍ କରିବେ। ପ୍ରଥମତଃ ଏସ୍ଏଚ୍ଜି ଆରମ୍ଭରେ ଯେଉଁ ରେଜୁଲେସନ୍ କରିଛନ୍ତି, ତାର ଜେରକ୍ସ କପି ଦେବାକୁ ପଡ଼ିବ। ଦ୍ୱିତୀୟରେ ଋଣ ଆଣିବା ପାଇଁ ଯେଉଁ ରେଜୁଲେସନ୍ କପି ଲେଖିଛନ୍ତି, ତାର ଜେରକ୍ସ କପି କରିବାକୁ ପଡ଼ିବ। ପାସବୁକ୍ର ଜେରକ୍ସ, ଫାଷ୍ଟ ପେଜ୍ ଏବଂ ଲାଷ୍ଟ ପେଜ୍। ଚତୁର୍ଥରେ ହେଲା ଚୁକ୍ତିନାମା। ସମସ୍ତ ଏସ୍ଏଚ୍ଜି ମେମ୍ବର ଦସ୍ତଖତ କରି ସେକ୍ରେଟାରୀ ପ୍ରେସିଡେଣ୍ଟ ମଧ୍ୟ ଦସ୍ତଖତ କରିବେ। ସାକ୍ଷୀ ଭାବରେ ଦୁଇ ଜଣ ମଧ୍ୟ ଦସ୍ତଖତ କରିବେ। ଗୋଟିଏ 10 ଟଙ୍କିଆ ବଣ୍ଡ ପେପରରେ ମଧ୍ୟ ପ୍ରିଣ୍ଟ କରି ଦିଆଯାଇଥାଏ, ଯେଉଁଥିରେ ଉଲ୍ଲେଖ ଥାଏ କି ସମୟ ଅନୁଯାୟୀ ଋଣ ଟଙ୍କା ଫେରସ୍ତ କରିବାକୁ ଲେଖାଯାଇଥାଏ। ଏଗୁଡ଼ିକ ହେଲା ଡକୁମେଣ୍ଟ। ଏ ଡକୁମେଣ୍ଟ ଗୁଡ଼ିକ ସେକ୍ରେଟାରୀ ପ୍ରେସିଡେଣ୍ଟ ଜେରକ୍ସ କପିରେ ଦସ୍ତଖତ କରିବେ ଏବଂ ସିଆର୍ପିସିଏମ୍ ଆଞ୍ଚଳିକ ମଞ୍ଚ ବା ସିଏଲ୍ଏଫ୍ ମିଟିଂରେ ପାସ୍ କରିବେ। ଜିପିଏଲ୍ଏଫ୍ ମିଟିଂକୁ ଏମ୍ବିକେକୁ ଦାଖଲ କରିବେ। ଏମ୍ବିକେ ଜିପିଏଲ୍ଏଫ୍ ମିଟିଂରେ ପାସ୍ କରି ଜିପିଏଲ୍ଏଫ୍ ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କ ଠାରୁ ଦସ୍ତଖତ କରି ଚେକ୍ ବୁକ୍ ଇସ୍ୟୁ କରି ଏସ୍ଏଚ୍ଜି ବ୍ୟାଙ୍କ ଆକାଉଣ୍ଟକୁ ଏନ୍ଇଏଫ୍ଟି କରି ଟ୍ରାନ୍ସଫର୍ କରିଦେବେ ସିଆଇଏଫ୍ ଆକାଉଣ୍ଟରୁ। ଏହା ପୁଣି ଏସ୍ଏଚ୍ଜିରେ ରେଜୁଲେସନ୍ କରି ଏସ୍ଏଚ୍ଜିର ସେକ୍ରେଟାରୀ ପ୍ରେସିଡେଣ୍ଟ ଋଣ ଟଙ୍କା ବ୍ୟାଙ୍କରୁ ଉଠାଇ ସଭ୍ୟମାନଙ୍କୁ କିସ୍ତି ଧାର୍ଯ୍ୟ କରି 10ଟି କିସ୍ତି କିମ୍ବା 12 କିସ୍ତି କିମ୍ବା 20 କିସ୍ତି, ଯେତେ କିସ୍ତିରେ ସଭ୍ୟମାନେ ସହଜରେ ପରିଶୋଧ କରିପାରିବେ, ସଭ୍ୟମାନଙ୍କୁ ପରିବେଷଣ କରିବେ। ଏବେ ଜାଣିବା 50,000 ଟଙ୍କାରେ ମୂଳ କେତେ ଏବଂ ସୁଧ କେତେ। ଜିପିଏଲ୍ଏଫ୍ରୁ ପ୍ରଥମ କରି 50,000 ଋଣ ଦେଇଥାନ୍ତି। ପରେ ପରେ ତାହା ଶୁଝି ସାରିଲେ ଲକ୍ଷେ 2 ଲକ୍ଷ ଦେଇଥାନ୍ତି।
ମୁଁ 10ଟି କିସ୍ତି କରି ଲେଖି ରଖିଛି, ଏହା ବୁଝିବା ପାଇଁ ସୁବିଧା ହେବ। 50,000 ଟଙ୍କା ଋଣରେ, ସିଆଇଏଫ୍ ଋଣରେ ମାସିକ 1% ଇଣ୍ଟରେଷ୍ଟ, 12 ମାସକୁ 12% ସୁଧ। ଏଠି ମୁଁ କିସ୍ତି କରିକିରି ରଖିଦେଇଛି, ଜାଣିବା ପାଇଁ ସୁବିଧା ହେବ। ଯେଉଁ ତାରିଖରେ ଆପଣ ଟଙ୍କା ଉଠାଣ କରିଥିବେ, ସେଇ ତାରିଖରୁ ନେକ୍ସଟ ପର ସେଇ ତାରିଖରେ ଆପଣଙ୍କୁ 5,000 ଟଙ୍କା ପରିଶୋଧ କରିବାକୁ ପଡ଼ିବ ଏବଂ ସୁଧ ବାବଦରେ 500 ଟଙ୍କା। ମୋଟ ହେଲା ସୁଧ ମୂଳ ମିଶି 5,500 ଟଙ୍କା। ବାକି ରହିଲା 45,000 ଟଙ୍କା। ପୁଣି ପର ମାସ ସେହି ତାରିଖରେ 5,000 ଟଙ୍କା ପରିଶୋଧ କରିବେ ଏବଂ ସୁଧ ଏଥିରେ 50 ଟଙ୍କା କମିଯିବ। 5000 ଟଙ୍କା ପରିଶୋଧ କରିଛନ୍ତି, ତେଣୁ 50 ଟଙ୍କା କମିଯିବ। ସମ୍ପୂର୍ଣ୍ଣ ସୁଧ ନେବେ ନାହିଁ। ଯେତେ ଯେତେ ପରିଶୋଧ କରୁଥିବେ, ସେଇ ଅନୁସାରେ ସୁଧ କମି କମି ଆସୁଥିବ। 45,000 ଟଙ୍କାର ସୁଧ ହେଲା 450 ଟଙ୍କା। ମୋଟ ହେଲା 5400 ଟଙ୍କା ପରିଶୋଧ କରିବାକୁ ପଡ଼ିବ। ଆଉ ରହିଲା କେତେ? ଆଉ ରହିଲା 40,000 ଟଙ୍କା। 40,000 ଟଙ୍କାର ପୁଣି ପରବର୍ତ୍ତୀ ମାସରେ ଆପଣ ସେଇ ତାରିଖରେ ଦେଲେ ଦିନେ 2 ଦିନ ଏପଟ ସେପଟ ହେଲେ ଚଳିବ। 5000 ଟଙ୍କା ପୁଣି ଦେବେ। 5000 ଟଙ୍କା ଦେଲେ 40,000 ଟଙ୍କାର 400 ଟଙ୍କା ସୁଧ ହେବ। ପୁଣି 50 ଟଙ୍କା କମିଗଲା। ମୂଳ ସୁଧ ହେଲା 5400 ଟଙ୍କା। ଯଦି ଆପଣ ଖିଲାପି ହେଲେ, ଏଥିରେ ଯଦି ଖିଲାପି ହେଉଛନ୍ତି, ସୁଧ ବି ଦେଇପାରୁନାହାନ୍ତି, ହେଲେ ସୁଧ ପରିମାଣ ବଢ଼ିଯିବ। ମୂଳ ଦେଇ ନପାରିଲେ ମୂଳ ବି ବଢ଼ିଯିବ। କିନ୍ତୁ ଠିକ୍ ଅନୁସାରେ ଯଦି ପରିଶୋଧ କରୁଛନ୍ତି, ତାହେଲେ 50 ଟଙ୍କା ଲେଖା କମି କମି ଆସିବ। ପରବର୍ତ୍ତୀ ମାସ ଆପଣଙ୍କର କେତେ ଅଛି? 35,000 ଟଙ୍କା। 35,000 ଟଙ୍କାରେ କେତେ ହେବ? 350 ଟଙ୍କା ସୁଧ, 50 ଟଙ୍କା କମିଯାଇଛି। ମୋଟ ହେଲା 5350 ଟଙ୍କା। ଆଉ କେତେ ରହିଲା? 30,000 ଟଙ୍କା। ପୁଣି ନେକ୍ସଟ ମାସ 30,000 ଟଙ୍କାରେ 5000 ଟଙ୍କା ଯଦି ପରିଶୋଧ କରିଦେବେ, ଆଉ ରହିଲା କେତେ? 300 ଟଙ୍କା। 300 ଟଙ୍କା ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। 300 ଟଙ୍କା, 300 ଟଙ୍କା। ମୋଟ ହେଲା 5300 ଟଙ୍କା। ଆଉ ବାକି ରହିଲା କେତେ? 25,000 ଟଙ୍କା। 25,000 ଟଙ୍କାର ପୁଣି 5000 ପରିଶୋଧ କରିଦେଲେ, ସୁଧ କେତେ ଦେବେ? 25,000 ଟଙ୍କାକୁ 250 ଟଙ୍କା, 250 ଟଙ୍କା। ମୋଟ ହେଲା 500 ବା 5250 ଟଙ୍କା ମୋଟ ହେଲା। ଆଉ ବାକି ରହିଲା 20,000 ଟଙ୍କା। ନେକ୍ସଟ ମାସେ ପୁଣି 20,000 ଟଙ୍କାର ମାସିକ ସୁଧ କେତେ ହେବ? 1 ପରସେଣ୍ଟରେ 200 ଟଙ୍କା, 200 ଟଙ୍କା। 5000 ମୂଳ ଦେଇଦେବେ, ସୁଧ ବାବଦରେ 200 ଟଙ୍କା। ମୋଟ ହେଲା 5200 ଟଙ୍କା। ଆଉ ବାକି ରହିଲା 15,000 ଟଙ୍କା। 15,000 ଟଙ୍କା। ଏଇଭଳି ଭାବରେ 50 ଟଙ୍କା ଲେଖା କମି କମି ଆସିବ, ଯଦି ଆପଣ 5000 ଟଙ୍କା ଲେଖା ପରିଶୋଧ କରି କରି ଆସୁଛନ୍ତି। ଯଦି ଅଧିକ ଯଦି ପରିଶୋଧ କରିଦେବେ, ଅଧିକ କମିଯିବ। ଯଦି କମ୍ ପରିଶୋଧ କରୁଛନ୍ତି, କମ୍ କମିବ। ଯଦି ପରିଶୋଧ କରୁନାହାନ୍ତି, ତାହେଲେ କମିବ ନାହିଁ। ଶେଷରେ ରହିଯିବ 5000 ଟଙ୍କା। ଲାଷ୍ଟରେ ଯଦି ଠିକ୍ ଭାବରେ ଦେଉଛନ୍ତି, 5000 ଟଙ୍କା ରହିବ ଏବଂ ସୁଧ ହେଇଯିବ କେତେ? 50 ଟଙ୍କା। ଇଏ ଗଲା CIF ଋଣ। ବ୍ୟାଙ୍କ ଋଣ ବାବଦରେ ମଧ୍ୟ ଜଣେଇବି। ବ୍ୟାଙ୍କ ଋଣରେ କମିବ, କିନ୍ତୁ କମ୍ ପରିମାଣରେ କମିବ। ଏଥିରେ ଗୋଟେ ସୁବିଧା ରହିଛି, ବ୍ୟାଙ୍କରେ ସୁବିଧା ରହିଛି। CIFରେ ଇଣ୍ଟରେଷ୍ଟ ଫେରାଇବେ ନାହିଁ, କିନ୍ତୁ ବ୍ୟାଙ୍କ ଋଣ ଯଦି ଆପଣ ଆଣୁଛନ୍ତି, ଇଣ୍ଟରେଷ୍ଟ ସରକାର ଫେରାଇ ଦେଉଛନ୍ତି। ଠିକ୍ ଅନୁସାରେ ଯଦି ଆପଣ କିସ୍ତି ପରିଶୋଧ କରୁଛନ୍ତି, ତାହେଲେ ଇଣ୍ଟରେଷ୍ଟ ଫେରି ପାଇବେ। ଭିଡ଼ିଓଟି କିପରି ଲାଗିଲା? ହେଲ୍ପଫୁଲ୍ ହେଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ରହୁଛି।